ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଭିଡ଼ିଓଟା ବହୁତ ଲେଟ୍ରେ ଷ୍ଟାର୍ଟ କଲି। ଆଉ ଯାଉଛି ଏବେ ମୁଁ ଦୋକାନ, ମାର୍କେଟ ଯାଉଛି, ଘରେ କିଛି ନାହିଁ। ଇଏ କହିଲେ ଚାଲ ଯିବା ବୁଲିକି ଆସିବା, ଆଉ କ'ଣ ଟିକେ ଆଣିବି ଯାଇକି ଆପଣମାନଙ୍କ ସହିତ ସେୟାର କରିବି। କୋଉଠିକି ଯାଉଛି, କ'ଣ କରୁଛି ଦେଖିବେ। ବାଇଗଣ ଗଛ ଗୁଡ଼ାକ ଏମିତି ଦେଖାଗଲାଣି, କେମିତି ଗୋଟେ ଦେଖାଯାଉଛି। ଇଏ ଗାଡ଼ି ନେଇକି ଆସିଲେଣି ଆଉ ଆମେ ଯାଉଛୁ, ପରେ ଦେଖାହବ।
ଅଧା ବାଟରୁ ତେଲ ସରିଗଲା ଆଉ ଇଏ ତାଙ୍କର ତେଲ ପକାଉଛନ୍ତି, ମୁଁ ଠିଆ ହେଇଥିଲି। ଆଉ ଦେଖିଲି ବହୁତ ସାରା ଫୁଲ ଗଛ ହେଇଥିଲା ଆଉ ଏ ମନ୍ଦାର ଫୁଲ ସବୁଠାରୁ ବହୁତ ବଡ଼ ଥିଲା ଆଉ ମୁଁ ବି କେବେ ଦେଖିନଥିଲି। ଆଉ ପୁଅ ପାଇଁ ହଗିସ୍ ଆଣିଲି ଆଉ ସାବୁନ ଆଣିଲି, ସର୍ଫ ଫର୍ଫ ଯାହା ଘରେ ନଥିଲା ତାହା ଯେଉଁଟା ଯାହା ମନକୁ ଗଲା ସେଇଟା ଆଣିଲି। ଆଉ ଲାଷ୍ଟକୁ ଆଚାର ଦେଖୁଥିଲି, ଆଚାର ମନକୁ ଗଲାନି। ଆଉ ପୁଅ ଯେଉଁ ଆଚାର ଆଣେ ସେଇ ଆଚାର ନଥିଲା। ଆଉ ଆମର ତ ଆଙ୍କର ବହୁତ ପସନ୍ଦ ରାଗି ପାଉଡ଼ର, ଆଉ ଏଇଟା ସବୁ ମିକ୍ସ ଥାଏ ଆଉ ସକାଳୁ ସକାଳୁ ଖାଇଲେ ବହୁତ ଭଲ। ଆଉ ଇଏ ଆଣିଲେ 2-3ଟା ପ୍ୟାକେଟ୍ ଆଣିଲେ। ଆଉ ପରିବା ଆଣିଲୁ, ପରିବା ପୋଟଳ ଥିଲା ଏଥରକ, ପୋଟଳ ଆଣିଲୁ। ସବୁ ପ୍ରକାରିଆ ପରିବା ଥିଲା, ମାନେ ଟିକେ ଅଫର୍ ଲାଗିଥିଲା ବୋଲି ସବୁ ପରିବା ନେଇ ଚାଲି ଆସିଲି। ଆଉ ଫଳ ବି ଟିକେ ଆଣିଲି। ଆଉ ଘର ପାଖରେ ମାର୍କେଟଟା, ସେଥିପାଇଁ ସବୁ ଯେତେବେଳେ ଥାଆନ୍ତି ଘରେ ଆମେ ସେଇଠି ପଳେଇଯାଉ, ପରିବାର ଟିକେ କମ୍ ଟଙ୍କାରେ ମିଳିଯାଏ। ଆଉ କ'ଣ କ'ଣ
ଘରେ ଆସି ପହଞ୍ଚିଗଲୁ, ବହୁତ ଲେଟ୍ ହେଇଗଲାଣି। ଆଉ କଖାରୁଟା ଆଣିଛି ଦେଖନ୍ତୁ, ଆଉ ସଜନା ଶାଗ ଥିଲା, ତାକୁ ପକେଇ ଭାଜିଦେବି। ଆଉ ମୋର ତ କିଛି କାମ ନାହିଁ, ଲେଟ୍ ହେଇଗଲା। ନାନୀ ତାର ରୋଷେଇ କରିଦେଇଥିଲା, ମୁଁ ଖାଲି ଶାଗ ଭାଜିଦେଲି କଖାରୁ ପକେଇକି। ଆଉ
ସଜନା ଶାଗ ବରା କଲି। ଆଉ ଚାଉଳକୁ ପାଣିରେ ବତୁରେଇ ଦେଇଥିଲି। ଚାଉଳ, ଅଦା ଟିକେ, ଜିରା ଟିକେ, ଶୁଖିଲା ଲଙ୍କା ଟିକେ, ରସୁଣ ଟିକେ ପକେଇ ତାକୁ ବାଟିଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ ଆଉ ହଳଦୀ ଗୁଣ୍ଡ ଟିକେ ଦେବେ ଆଉ ତାୱା ତାତିଲେ ଆଉ ଏମିତି କରିକି ଟିକେ ଥୋଇଦେବେ ଆଉ ବଢ଼ିଆ ଲାଗିବ ସତରେ। ଆପଣମାନେ ବି ଥରେ କରି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଜାଣିନଥିଲି ଏ ରେସିପିଟା, ଆଉ ମୋ ଭଉଣୀ ପାଖରୁ ମୁଁ ଶିଖିଥିଲି। ଆଉ ଖାଇବା ପୁରା ରେଡ଼ି, ସମସ୍ତେ ବସି ଖାଉଛନ୍ତି। ଆଉ ନାନୀ ବଢ଼ି ଚୁରି ଥିଲା ଆଉ ସବୁ ଏମିତିକି ଥାଳି କଡ଼ରେ ଥୋଇ ଖାଇଲେ ମୋତେ ବହୁତ ଭଲ ଲାଗେ। ଆଉ ଖାସ୍ କରି ପିଆଜ କଞ୍ଚା ଲଙ୍କା ଖାଇଲେ ମୋତେ ଭଲ ଲାଗେ। ପୁଅ ଏପଟେ ଗଳିକି ଅନଉଥିଲା ଆଉ ଭିଡ଼ିଓ କରୁଛ ନା, ମୋତେ ଚିଡ଼ଉଥିଲା। ଆଉ ଏପଟେ ଇଏ ବି ବସି ଖାଉଥିଲେ। ଆଉ କରି ଖାଆନ୍ତୁ ଥରେ ବରା, ବହୁତ ବଢ଼ିଆ ଲାଗିବ ସତରେ। ଆଉ ବସି ବସି ଖାଉଥିଲୁ। ଆଉ ପିଆଜ ବହୁତ ରାଗ ଥାଏ, ଗୋଟା ଗୋଟା ପିଆଜ, ସେ ଆଖି ପୋଡ଼ିଲା ମୋର ଭାରି ଜୋର। ଖାଇ ପିଇ ଦେଇକି ବାହାରେ ଟିକେ ବୁଲୁଥିଲୁ। ଆଉ ଗଣେଶ ଭସାଣି ହେବ ବୋଲି ପାଖରେ ଗଣେଶ ଯେଉଁ ହେଇଥିଲେ ଡିପୁରେ, ଆଉ ଭସାଣି ଆମେ ଆସିକି ବାହାରେ ଆସିକି ଦେଖିବୁ ଟିକେ। ଆଉ ତାଙ୍କ ଡ୍ୟାନ୍ସ ସବୁ ଦେଖିକି ପୁରା ମୋ ପିଲାଦିନ କଥା ମନେ ପଡ଼ିଗଲା, ଆମେ ସ୍କୁଲରେ ପଢ଼
ଯାଉଛି ମାମାକୁ ଟ୍ୟୁସନରେ ଛାଡ଼ିବି ଆଉ କ'ଣ ଟିକେ ଦେଖିକି ଆଣିବି, ସନ୍ଧ୍ୟାବେଳେ ଖାଇବୁ। ଯାଉ ତାକୁ ଛାଡ଼ି ଦେଇକି ଆସେ, କ୍ଷୀର ଟିକେ ଆଣିବି ଆଉ କ'ଣ ଆଣିବି। ଆଉ
ମୋ କାମ ମୁଁ କରିଦେଲି, ମୋ ରୁଟି କରିଦେଲି। ଆଉ ନାନୀ ତାର ଏଠି ଚିକେନ୍ ଆଳୁ କଷା କରୁଛି ଆଉ ମୁଁ ତାକୁ ମଝିରେ ମଝିରେ ଗୋଳେଇ ଦେଉଛି। ଆଉ ଦେଖନ୍ତୁ, ଚିକେନ୍ ବି ସିଝିଗଲାଣି, ଆଉ ଟିକେ ମସଲା ହେବ। ଆଉ ଆମର ସବୁବେଳେ ଚିକେନ୍ କଷା ହୁଏ ରୁଟି ସାଙ୍ଗରେ, ତରକାରୀ ବେଶୀ ହୁଏନି। ଭାତ ଖାଇଲେ ତରକାରୀ ହୁଏ, ନହେଲେ ନାହିଁ। ଆଉ ଚିକେନ୍ ଆଉ ଗୋଟେ ମାସ ଆମର ଖିଆ ହେବନି, ଆଗକୁ ମଙ୍ଗଳା ଓଷା ଆସୁଛି, ଆଉ ସେଥିପାଇଁ ଚିକେନ୍ ଆସିଥିଲା, କରିଦେଲା ନାନୀ।
ବୋହୁତ ଦିନ ପରେ ହେଇଛି ଚିକେନ, ଆଉ ଖାଇବି ବହୁତ ଅଛି।
ଆଜି ତ ସବୁ କଥା ଲେଟ୍ ହେଉଛି। ଆଉ ଶୀଘ୍ର ରୋଷେଇ ନା ସରିଗଲା, କିନ୍ତୁ ଖାଇଲା ବେଳେ ବହୁତ ଲେଟ୍ ହେଲା। ଆଉ ନନାଙ୍କୁ ଦେଇଦେଲା ନାନୀ ଖାଇବା ପାଇଁ, ଆଉ ଆମେ ବସିଗଲୁ ସବୁ ଗୋଟେ ଜାଗାରେ ଖାଇବା ପାଇଁ। ଆଉ ଚିକେନଟା ବହୁତ ବଢ଼ିଆ ହେଇଥିଲା, କରିଥିଲା ନାନୀ। ଯେତେବେଳେ ରୋଷେଇ କରେ ନାନୀ ହାତ ରନ୍ଧା ଖାଇବାଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ସବୁବେଳେ କରେ, ମୁଁ ଖାଇ ଖାଇ ମୋତେ ବିରକ୍ତି ଲାଗିଲାଣି, ମୋତେ ଟେଷ୍ଟ ହିଁ ଲାଗେନି। ଆଉ ରୁଟି ପିଆଜ ନାନୀ ସମସ୍ତଙ୍କୁ ଦେଇଦେଲା ବାଢ଼ିକି, ଆଉ ମୋ ପାଇଁ 3 ପଟ ରୁଟି ଦେଲା। ମୁଁ କହିଲି 3 ପଟ ମୋତେ ଦେନା, ମୁଁ ଏତେ ରୁଟି ଖାଇପାରିବିନି। ଆଉ ଗୋଟେ ପିଆଜକୁ ଆମେ 4 ଖଣ୍ଡ କରି ଖାଉଥିଲୁ। ଆଉ ପିଆଜ ଗୁଡ଼ା ବହୁତ ଆଖି ପଡ଼ୁଛି। ଆଉ ମାମା ମୋ ସହିତ ଖାଉଥିଲା, ଆଉ ତା ବାପା ଥିଲେ ବୋଲି ଜଲ୍ଦି ଜଲ୍ଦି ଖାଇଦେଉଛି ଏବେ। ଆଉ ମୁଁ ରୁଟି 2 ପଟ ଖାଇଲି, ପୁଣି ପଛରେ ଭାତ ଆଣିକି ଖାଇଲି। ଆଉ ଚିକେନ୍ କଷାଟା ବହୁତ ବଢ଼ିଆ ହେଇଥିଲା। ନାନୀ ଯେତେବେଳେ ରୋଷେଇ କରେ ସେତେବେଳେ ବହୁତ ଭଲ ଲାଗେ। ଆଉ ଲେଟ୍ ବି ହେଇଗଲାଣି, ଆଉ ମୋତେ ନିଦ ବି ମାଇଲାଣି ଭାରି ଜୋର। ଜଲ୍ଦି ଜଲ୍ଦି ଖାଇଦେଇ ପୁଅକୁ ଧରିକି ଇଏ ଖାଉଛନ୍ତି, ଆଉ ପୁଅ ବି ସେପଟେ ବସିକି ଖାଉଛି। ଗପସପ ହେଇକି ବସି ଖାଉଛୁ। ଆଉ ଖାଇ ପିଇ ଦେଇକି ଆସିଗଲୁ ବାହାରକୁ। ବହୁତ ରାତି ହେଇଗଲାଣି ଆଉ ବହୁତ ଜୋର ଗରମ ଲାଗୁଥିଲା। ଆଉ ଏପଟେ ନାନୀ ପୁଅ ସାଙ୍ଗରେ, ବଡ଼ ପୁଅ ସାଙ୍ଗରେ କଥା ହେଉଥିଲା ଆଉ ସିପୁନ ପୁଅ ଠିଆ ହେଇଥିଲା ଆଉ ମୁଁ ଆସିକି ଭିଡ଼ିଓ ବନାଉଥିଲି, ମୋ ସହିତ ଚିଡ଼ଉଥିଲା ମୋତେ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କହିଲେ ଆଣେ ଆଣେ, ମୁଁ ଭିଡ଼ିଓ କରିଦେବି। କହିଲେ ଥାଉ ସେତିକି, ଆଉ ତୁ ଭିଡ଼ିଓ କରନା।